ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ଛେନା କାଲିଆ। ଆମେ ନେଇଛୁ 500 ଗ୍ରାମ ଛେନା। ଆମେ ସର୍ବପ୍ରଥମେ ଛେନା ଟିକେ ଜାଙ୍କ ଦେଇଦେବା। ଆମେ ନେଇଛୁ ଦୁଇଟି ଥାଳି। ଆମେ ସର୍ବପ୍ରଥମେ ଛେନାଟିକି ଗୋଟିଏ କପଡ଼ା ସାହାଯ୍ୟରେ ଆମେ ତାକୁ ଜମେଇ ଦେବା। ଆମେ ନେଇଛୁ ଗୋଟାଏ ଆଲୁମିନିୟମ ଥାଳି। ଏଇରକମ ଭାବରେ ଆପଣ କରିବେ। କପଡ଼ା ଟିକେ ଆମେ ପକାଇଦେବା, ଛେନା ଟିକେ ଆମେ ଦେବା ତା ସାହାଯ୍ୟରେ। ଆମେ ଆଉ ଗୋଟିଏ ଥାଳି ତାର ଉପରେ ଦେଇଦେବା। ଆମେ କିଛି ଓଜନିଆ ଜିନିଷ ରଖିଦେବା। ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଜାମ୍ରେ ଛାଡ଼ିଦେବା। ଆମର 10ରୁ 15 ମିନିଟ୍ ହେଇଯାଇଛି। ଆମେ ଛେନା ଟିକେ ଦେଖିନେବା। ଦେଖନ୍ତୁ, ଆମ ଛେନାଟା ଜମିଯାଇଛି। ଆମେ ଥାଳିରେ ଟିକେ ଅଏଲ୍ ମାରିଦେବା। ଆମେ ଅଏଲ୍ ଟିକେ ଲଗେଇଦେବା ଥାଳିରେ। ଆମେ ସାଇଡ଼ରୁ ଏମିତି କାଟିଦେବା। ଆମେ ଛେନାଟିକୁ ଏଇଭଳି ଭାବରେ କାଟି ନେବା। ଆମେ ଛେନାଟିକି ଭାଜିବା। ଆମେ ଆସ୍ତେ ଆସ୍ତେ ଛୁରୀ ସାହାଯ୍ୟରେ ଆଞ୍ଚ ଟିକେ କମେଇ ନେବା। ଏଇଭଳି ଭାବରେ ଆପଣ ଆସ୍ତେ ଆସ୍ତେ କରି କରିବେ, ସାବଧାନ ସହିତ। ଦେଖନ୍ତୁ, ଆମର ଛେନାଟି ଭାଜି ହେଇଗଲାଣି।
ଆପଣ ଏଇଭଳି କଲର୍ ଦେଖିକି ଆପଣ ବାହାର କରିନେବେ। ଆମେ ବର୍ତ୍ତମାନ କଡ଼େଇରୁ ଛେନାଟିକି କାଢ଼ି ନେବା। ଅବଶିଷ୍ଟ ଛେନାକୁ ଆମେ କଡ଼େଇରେ ଦେଇଦେବା। ଅବଶିଷ୍ଟ ଛେନା ଗୁଡ଼ାକ ଆମର ଭାଜି ହେଇଗଲାଣି, ଆମେ କଡ଼େଇରୁ କାଢ଼ି ନେବା।
ଛେନା କାଲିଆର ଅବଶିଷ୍ଟାଂଶ ଆପଣମାନେ ପାର୍ଟ 2ରେ ଦେଖନ୍ତୁ।